Hello friends, good morning, welcome to ARK channel. Friends, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଆଇଟମ୍ ଆଣିଛି। ଆପଣଙ୍କୁ ପସନ୍ଦ କି ନ ପସନ୍ଦ ମୁଁ କହିପାରିବିନି, ବଟ୍ ଦେହ ପାଇଁ ବହୁତ ଭଲ। ତ ଆଇଟମ୍ଟା ହେଉଛି ରାଗି, ଯେଉଁଟାକି ଆମର ମାଣ୍ଡିଆ। ତ ମାଣ୍ଡିଆରେ ତ ଭେରାଇଟି ଆଇଟମ୍ ଆପଣମାନେ ବି ଜାଣିଥିବେ କରାହେଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଉଛି ଆମ ଘରେ ଆଇଟମ୍, ଯେଉଁଟାକି ଘରେ ବହୁତ ପୁରୁଣା ଲୋକ ବି ଖାଉଥିଲେ ଆଉ ଆଜିକାଲି ବି ବହୁତ ଖାଉଛନ୍ତି, ମାଣ୍ଡିଆରେ ଯାଉ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ ଓଡ଼ିଆ ଲୋକ ବହୁତ ପସନ୍ଦ କରନ୍ତି ଏ ମାଣ୍ଡିଆକୁ, ଯେଉଁଟାକି ଆମର କୋରାପୁଟ ମାଲକାନଗିରି ସାଇଡ଼୍ ବହୁତ ଭଲ ଉତ୍ପାଦନ ହୁଏ, ଲୋକ ଖାଇବାକୁ ବି ବହୁତ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ମାଣ୍ଡିଆ ଚୁନା ନେଇଯାଇଛି, ମାର୍କେଟରେ ଆଭେଲେବଲ୍, ମୁଁ ବି ଆଣିଥିଲି। ତ ଏଇଠି 4 ସ୍ପୁନ୍ ଖଣ୍ଡେ ମୁଁ ମାଣ୍ଡିଆ ଚୁନା ନେଇଛି। ଏଇଠି ହେଉଛି 2 ଜଣଙ୍କ ପାଇଁ ମୁଁ ବନାଉଛି, ତ ମୁଁ 4 ସ୍ପୁନ୍ ଖଣ୍ଡେ ମାଣ୍ଡିଆ ଚୁନା ନେଇଯାଇଛି। ଆପଣମାନେ ଜାଣିଥିବେ, ମାଣ୍ଡିଆ ଚୁନାରେ ଭେରାଇଟି ଆଇଟମ୍ ବନା ହେଇପାରୁଛି। ରସଗୋଲା ହେଇପାରୁଛି, ବିସ୍କୁଟ୍ ହେଇପାରୁଛି, ଚକୁଳି ହିସାବ ହେଇପାରୁଛି, ଅଟା ଚକୁଳି ଆମେ ଯେମିତି ଚିନି ଗୁଡ଼ ଗୁଜୁରାତି ଗୁଣ୍ଡ ପକାଇକି ବନାଉଛୁ, ଆପଣମାନେ ସେଇଟା ବି ବନେଇ ପାରିବେ। ତା ସହିତ ଆମର ଦୋସା ବି ବନେଇ ହେଇପାରୁଛି। ତ ଆପଣମାନେ ଯେମିତି ଚାହିଁଲେ ଆପଣ ମାଣ୍ଡିଆକୁ ନେଇକି ଆଇଟମ୍ ବନେଇ ପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଣ୍ଡିଆର ଆଜି ଯାଉ ଆଇଟମ୍, ଯେଉଁଟାକି ଆଗ କାଳରେ ଲୋକ ବି ବହୁତ ପସନ୍ଦ କରୁଥିଲେ, ଏବେ ବି ଲୋକ ଖାଇବାକୁ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଦେଖେଇବା ଆଜିର ଯାଉ ମୁଁ ଆପଣମାନଙ୍କୁ କେମିତି କ'ଣ କରିକି ଦେଖାଉଛି। ତ ଆପଣମାନଙ୍କୁ କହିବା ଅନୁସାରେ ମୁଁ ଏଇଠି ଅଲରେଡ଼ି 4 ଚାମଚ ଖଣ୍ଡେ ମୁଁ ମାଣ୍ଡିଆ ଚୁନା ନେଇଯାଇଛି। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଅଲରେଡ଼ି ଡିସ୍ ବସେଇ ସାରିଲିଣି, ତାରେ କିଛି ପାଣି ଦେଇଦେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଚୁନା ନେଇଥିବେ, ସେ ଅନୁସାରେ ଆପଣ ପାଣି ବସାଇବେ। ସେଥିରେ ମୁଁ କିଛି ଦେଇଦେଇଛି ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି। ତା ସହିତ ଏପଟେ ଆପଣ ଦେଖନ୍ତୁ, ପାଣି ଗରମ ହେଲା ଭିତରେ ଆମେ ମାଣ୍ଡିଆ ଚୁନାରେ କିଛି ପାଣି ପକାଇ ଦେଇକି ତାକୁ ଭଲ ଭାବରେ ପୁରାପୁରି ଗୋଟେ ଘୋଳ ବନେଇଦେବା, ଯେଉଁଟାକି ଟିକେ ବି ଲମ୍ସ ରହିବନି। ଭଲ ଭାବରେ ଆମେ ପୁରା ଫେଣ୍ଟିକି ତାକୁ ଗୋଟେ ଘୋଳ ବନେଇକି ରଖିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପାଣିରେ ମାଣ୍ଡିଆ ଚୁନାରେ ପାଣି ପକାଇକି ତାଙ୍କର ଗୋଟେ ପେଷ୍ଟ ବନେଇ ସାରିଲିଣି। ଏଇଠି ପାଣି ମୋର ଅଲରେଡ଼ି ଗରମ ହେଇଗଲାଣି। ମୁଁ ଯେଉଁ ଘୋଳ ବନେଇଥିଲି, ସେ ଘୋଳଟାକୁ ପାଣିରେ ମୁଁ ବର୍ତ୍ତମାନ ପକାଇଦେଲି। ପକାଇବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଚଟୁ ଧରିକି ତାକୁ ଟିକେ ବୁଲେଇବେ, ନହେଲେ ଲମ୍ସ ହେଇଯିବ, ପୁରା ଗୋଳା ଗୋଳା ବି ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ଆପଣ ସେ ଘୋଳଟା ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଗୋଳେଇ ଦେବେ। ଏମିତିଆ କରି 5ରୁ 10 ମିନିଟ୍ ଖଣ୍ଡେ ଆମେ ହାଇ ଫ୍ଲେମ୍ରେ ତାକୁ ରଖିବା। ତାପରେ ଆମେ ସ୍ଲୋ, ପୁରାପୁରି ସ୍ଲୋ ଫ୍ଲେମ୍ ରଖିଦେବା। ଏଇଠି ମୋର ହାଇ ଫ୍ଲେମ୍ରେ ଥିଲା, ବର୍ତ୍ତମାନ ମୁଁ ଏବେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ରଖୁଛି। ଏମିତିଆ ହେବା ମାତ୍ରେ ପୁରା ଫୁଟି ଫୁଟି ପ୍ରାୟ ଅଧଘଣ୍ଟା, ମାନେ 20ରୁ 25 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯାଉ କେତେ ସୁନ୍ଦର ପୁରାପୁରି ବହଳିଆ ହେଇକି ଆସିପାରିଲା। ଚାହିଁଲେ ଆପଣ ଆକୁ ଅଳ୍ପ ପାଣି କରିକି ବି ଖାଇପାରିବେ। ଯେହେତୁ ମୋ ଶ୍ୱଶୁର ଟିକେ ଏମିତିଆ ପସନ୍ଦ କରନ୍ତି, ତ ମୁଁ ଏମିତିଆ ବହଳିଆ ବନେଇ ଦେଉଛି। ଏଇଟା ବହୁତ ଗରମ ଅଛି, ଆପଣ ଗରମ ଖାଇଲେ ଜମା ଟେଷ୍ଟ ଲାଗିବନି। ଆପଣ ଏଇଟାକୁ ପୁରାପୁରି ଥଣ୍ଡା କରିଦେବେ, ତାପରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଗରମ ଅଛି, ମୁଁ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁରେ କିଛି ଦହି କିମ୍ବା ଲେମ୍ବୁ ଆପଣ ଯାହା ବି ଦେଇପାରିବେ। ଲୋକେ ଅଛନ୍ତି ତୋରାଣୀରେ ବି ବନାନ୍ତି, ବଟ୍ ମୁଁ ଆପଣଙ୍କୁ ଆଜି ଦହିରେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ମୋର ଯାଉ ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଏଇଠି ଦହି ତାକୁ ଆଡ଼୍ କରୁଛି। ଦହି ଆପଣ କେତେ ଖଟା ଖାଇବେ, ସେ ଅନୁସାରେ ଆପଣ ଖଟା ପକାଇ ପାରିବେ। ଏଇଠି ମୁଁ ଯେହେତୁ 2 ଜଣଙ୍କ ପାଇଁ ବନାଉଛି, 4 ଚାମଚ ଖଣ୍ଡେ ମୁଁ ଦହି ନେଇଯାଇଛି। ଦହିକୁ ଏବେ ଭଲ ଭାବରେ ଆମେ ଯାଉ ସହିତ ଫେଣ୍ଟି ଦେବା। ଆପଣ ଚାହିଁଲେ ଏଇଠି ଲେମ୍ବୁ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଫାଇନାଲି ମୋର ଏଇଠି ଯାଉ ପ୍ରସ୍ତୁତ ହେଇଗଲା। ବହୁତ ଭଲ ଭାବରେ ଫେଣ୍ଟି ଦେଲି ମୁଁ ଦହି ପକାଇକି। ଆକୁ ପୁରାପୁରି ଥଣ୍ଡା କରିଦେବି। ଆଉ ଯେହେତୁ ଏମିତି କନସିଷ୍ଟେନ୍ସିରେ ମୋ ଶ୍ୱଶୁର ଖାଆନ୍ତି, ତ ମୁଁ ଏଇ ବେଟରଟା ଏମିତିଆ ରଖିଛି। ଏଇଠି ଆପଣ ଚାହିଁଲେ ଗୋଟେ ଲଙ୍କା ବି ଦଳି ଦେବେ, ତ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ତାକୁ ପତଳା କରିକି ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଯାଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।